ହାଇ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆପଣମାନେ ବି ସବୁ ଭଲରେ ଥିବେ। ଚାଲନ୍ତୁ, ବର୍ତ୍ତମାନ 6ଟା ବାଜିଲା, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଛି। ଆଜି ଟିକେ ମୋ ରୋଷେଇ କାମ ଅଛି, କାରଣ ମୁଁ ତ ସବୁବେଳେ ଭିଡ଼ିଓ ବନେଇ ପାରୁନି ନା, ପାଠ ପଢ଼ିବା ପାଇଁ ଟିକେ ବିଜି ଅଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର କିଛି ବି ଭୁଲ ରହିଯାଇଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲ୍, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଯିବା ପାଇଁ ମୋତେ କିଛି ସପୋର୍ଟ କରନ୍ତୁ ଫ୍ରେଣ୍ଡମାନେ, କାରଣ ମୋତେ ତ ଭଲସେ ଭିଡ଼ିଓ ବନେଇ ଆସିନି। ମୁଁ ତ ନୂଆ ବନାଉଛି, ମୁଁ ୟୁଟ୍ୟୁବ୍ କିଛି ଜାଣିନାହିଁ। ତ ଯାହା ବି ଭୁଲ ହେବ ସବୁ କହିବେ। ଚାଲନ୍ତୁ, ବର୍ତ୍ତମାନ ମୋର ରୋଷେଇ କରିବାର ଅଛି। ବର୍ତ୍ତମାନ ମୁଁ ରୋଷେଇ କରୁଛି, ମାଛ ଭଜା ଚାଲିଛି। ଦେଖନ୍ତୁ, ଅଧା ମାଛ ଭଜା ସରିଗଲାନି। ମସଲା ବି ରେଡ଼ି ହେଇଛି ତରକାରୀ ପାଇଁ। ପିଆଜ, ରସୁଣ, ସୋରିଷ ଆଉ ଲଙ୍କା ପେଷ୍ଟ କରିଦେଇଛନ୍ତି। ବିଲାତି, ବର୍ତ୍ତମାନ ବିଲାତି କାଟିଦେବା। ହେଇଗଲାନି ମାଛ, ମାଛ ହେଇଗଲାନି। ପିଆଜ କାଟି ନେବା। କାଟି ସରିଲା, ଟମାଟର କାଟି ନେବା। ବର୍ତ୍ତମାନ ଟମାଟର କଟା ଚାଲିଛି। ତାପରେ ମାଛ ରୋଷେଇ ହେବ, ତରକାରୀ ହେବ। ଭଜା ସରିଗଲାନି, ଖାଲି ବିହନ ଗୁଡ଼ା ଅଛି ବାକି। ବର୍ତ୍ତମାନ ମାଛ ଭଜା ହେଇଗଲାନି, ଓହ୍ଲେଇଦେବା। ଛୋଟ ଛୋଟ ପିସ୍ କରିଛି। ଆଇସ୍କ୍ରିମ୍ ବାଲା ଆସିଲାନି। ମିନା ଝିଅ କିଣିଦେବ ଆଇସ୍କ୍ରିମ୍ ଦୁଇଟା ଆଉ ନା 50-60 ଟଙ୍କା ଚାଲିଯିବ ଆଇସ୍କ୍ରିମ୍ ଖିଆରେ। ହଁ, ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ଆସିଛି, ମୁଁ ଯାଉଛି ଆଇସ୍କ୍ରିମ୍ ଖାଇବା ପାଇଁ। ପଚା କେମିତି ଦୌଡ଼ିଛି ମୋ ଦେହରେ ଗୋଟେ ମନ ନେଇବେ। ଆସନ୍ତୁ, କିଏ ଖାଇବେ ଆଇସ୍କ୍ରିମ୍ ନିଅ। ଚାଲନ୍ତୁ ଆଇସ୍କ୍ରିମ୍। ବର୍ତ୍ତମାନ ମାଛ ସରିଗଲା। ଇଏ ହେଉଛି ସ୍ପେଶାଲ ମୋ ପାଇଁ, କାହିଁକିନା ମୁଁ ବିହନ ଖାଏ। ବର୍ତ୍ତମାନ ତେଲ ଦିଆହେଉଛି। ତେଲ ଗରମ ହେଇଗଲା ପରେ ପିଆଜ ଲଙ୍କାକୁ ଦେଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା, ପିଆଜ ଆଉ ତେଲ ଗରମ ହେଇଗଲା, ପିଆଜ ଆଉ ଲଙ୍କାକୁ ପକାଇଦେବା, ଭାଜି ନେବା କିଛି ସମୟ ପାଇଁ। ବର୍ତ୍ତମାନ ପିଆଜ ହେଇଗଲା, ମସଲା ଦେଇଦେବା। ମସଲାକୁ ଭାଜି ନେବା। ଫାଇନାଲି ବିଲାତି ସିଝିଗଲାନି। ବର୍ତ୍ତମାନ ଏଥିରେ ମସଲାକୁ ଦେଇଦେବା। ମସଲା ବିଲାତି ବର୍ତ୍ତମାନ ଭାଜି ହେଇଗଲାନି, ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଇଛି। ମସଲା ଭଲ ଭାବରେ ସିଝିଯାଏ। ଝୋଳକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଫୁଟିଗଲେ ଏଥିରେ ମାଛ ଦେବା। ବର୍ତ୍ତମାନ ମାଛ ଝୋଳ ଫୁଟିଗଲାନି। ମାଛ ଝୋଳ ବର୍ତ୍ତମାନ ହେଇଗଲା, ଓହ୍ଲେଇଦେବା। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଗଲା। ଖାଇଲେ ଜଣାଯିବ କେତେ ଟେଷ୍ଟି। ଚାଲନ୍ତୁ, ମାଛକୁ ଓହ୍ଲେଇ ନେବା, ଓହ୍ଲେଇ ନେଇଯାବ। ଫାଇନାଲି ମୁଁ ରୋଷେଇ କାମ ସାରି ସାରିଲି। ମାଛ ରୋଷେଇ କରିଛି, ଦେଖିବା କେମିତି ଲାଗୁଛି, କାରଣ ମୁଁ ବାପ ଶ୍ୱଶୁର ଘର ଆସିଲା ପରଠୁ ରୋଷେଇ କରିନାହିଁ। ତ ଆଜି ବହୁତ ଦିନ ପରେ ରୋଷେଇ କରିଛି, ଦେଖିବା କେମିତି ଲାଗୁଛି, ଖାଇଲେ ଜଣାଯିବ। ଆଜି ସମୟ ମିଳିଛି, କାରଣ ଆଜି ସଣ୍ଡେ ଅଛି। ମୁଁ ମୋ ନିଜ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଲଭ୍ ମ୍ୟାରେଜ୍ କରିଛି, ତ ମୁଁ ପାଠ ପଢ଼ିବା ପାଇଁ ମୁଁ ଶ୍ୱଶୁର ଘରେ ରହିପାରେନି।
କାରଣ ସେଠି ରୋଷେଇ କରି କାମ ସାରି ପାଠ ପଢ଼ିବା ଅସମ୍ଭବ। ତେଣୁ ମୋତେ ଏଇଠି ଛାଡ଼ି ଦେଇଛନ୍ତି ମୋ ହଜବେଣ୍ଡ। ତ ସିଏ ମୋତେ ସବୁ କଥାରେ, ସବୁ କାମରେ ସପୋର୍ଟ କରନ୍ତି। ପାଠ ପଢ଼ା ପାଇଁ ବି, ଘରେ ଥିଲେ ସେଠି ବି ସବୁ କାମରେ ସପୋର୍ଟ କରନ୍ତି। ମୋତେ ସେ ରେଗୁଲାର ଭିଡ଼ିଓ ବନେଇବା ପାଇଁ କୁହନ୍ତି, ତ ମୋ ସମୟ ହେଉନଥିବାରୁ ମୁଁ ଭିଡ଼ିଓ ବନେଇ ପାରେ ନାହିଁ। ଆଜି ସମୟ ମିଳିଛି, ମୁଁ କିଛି କହିଦେଇଛି, କାରଣ ସେଠି ଥିଲେ ବି ତ ସମୟ ହୁଏନି। ସେଠି ତ ବେଶୀ ଟିକେ କାମ, ସକାଳୁ ରୋଷେଇ କର, ଦ୍ୱିପହର ରୋଷେଇ କର, ରାତିରେ ରୋଷେଇ କର, ଫାଙ୍କା ତ ମିଳେନି, ଆଉ କେଠି ଭିଡ଼ିଓ ବନେଇବି? କମ୍ପ୍ୟୁଟର କ୍ଲାସ୍ ଯାଏ ସକାଳୁ 8ଟା, କେବେ 8ଟା ଦିନେ ତ 8:30ରୁ ଆସିକି 9ଟା 9:30 ଯାଇ କଲେଜ ଯାଇ, ପୁଣି କଲେଜ ପାଠ, କମ୍ପ୍ୟୁଟର ପାଠ କରି ସମୟ ହୁଏନି ଭିଡ଼ିଓ ଛାଡ଼ିବା ପାଇଁ। ଭିଡ଼ିଓ ବନେଇତେ ସମୟ ହୁଏନି। ଆଉ ସକାଳୁ ଗଲି, ପୁଣି ଆସିକି ସେପଟୁ ପୁଣି କଲେଜ ଗଲି। ଆଉ ଆଜି ସମୟ ମିଳିଯିବା ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଯେବେ ସମୟ ମିଳେ ମୁଁ ଛୋଟ ମୋଟ ବ୍ଲଗ୍ କରିଛି। ତ ମୋ ବ୍ଲଗ୍ ନିହାତି ଫୁଲ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ ମାନେ। ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସେଥିରେ କିଛି ବି ଭୁଲ, ଟିକେ ବି ଭୁଲ ଥାଏ, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଥିରେ କି ମୁଁ ମୋ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି। ଆଗକୁ ବହୁତ ବହୁତ କିଛି କଥା ଅଛି, କାରଣ ମୋତେ ସମୟ ତ ମିଳେନି ଭିଡ଼ିଓ କରିବା ପାଇଁ। ତ ତଥାପି ମୁଁ ଚେଷ୍ଟା କରିବି, ଯଦି ଆପଣମାନଙ୍କ ସପୋର୍ଟ ରହିବ, ମୁଁ ଭିଡ଼ିଓ ମାଧ୍ୟମରେ ମୋର ସବୁ କଥା ସେୟାର କରିବି ଫ୍ରେଣ୍ଡମାନଙ୍କୁ। ତ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ପାଇଁ ଏତିକି ମୋ ବିଷୟରେ ମୁଁ କହୁଛି। ଚାଲନ୍ତୁ, ଆଉ ଆଗକୁ ମୋ ବିଷୟରେ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଖାଇବା ଟାଇମ୍ ହେଇଗଲା, ଖାଇନେବା। କ'ଣ କ'ଣ ହେଇଛି? ଡାଲି, ଏ ମାଛ ତରକାରୀ, ଶାଗ ଭଜା, ଛୋଲା ଆଳୁ କଷା, ଏ ମାଛ ଭଜା। ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ଖାଇବେ, ବର୍ତ୍ତମାନ ଖାଇବୁ।
ଖାଇନେବା ଆଉ। ବର୍ତ୍ତମାନ ଖାଇନେବା, ବହୁତ ସବୁ ଭୋକ ହେଲାଣି। ଖାଇସାରିଲି, ଫାଇନାଲି ସବୁ ଖାଇସାରିଲେ, ଫାଙ୍କା ହେଇଗଲା। ମୋର କିନ୍ତୁ ଖିଆ ସରିନାହିଁ, ଖିଆ ଚାଲିଛି।
ବହୁତ ଧୀରେ ଖାଏ।
ମୁଁ ବହୁତ ସ୍ଲୋରେ ଖାଏ। ସମସ୍ତେ ଖାଇସାରିଥିବେ, ମୁଁ ପଛରେ ଖାଇବି। ଫାଇନାଲି ଖିଆ ସରିଗଲାନି, ଏବେ ମୁଁ ବାସନ ମାଜୁଛି। ଦେଖନ୍ତୁ କେତେ ବହୁତ ଖରା। ତାକୁ ହେଲ୍ପ କରିବା ପାଇଁ କହୁଛି, ସେ ପାଣି ବାହାରୁଛି। ବର୍ତ୍ତମାନ ବାସନ ଧୋଇଦେବା, ତାପରେ କଥା ହେବା। ବର୍ତ୍ତମାନ ଚାରିଟା ଶୋଇକି ଉଠିଲି, ମେଘ ଉଠେଇଛି, ଲାଇନ୍ ପଳେଇଲା, ବହୁତ ଗରମ ଲାଗିଲା। ଉଠିକି ବାଦାମ ଭଜା ଖାଉଛି, ଟିକେ ଖାଇବା ଆସ। ଆଜିର ବର୍ତ୍ତମାନ ବର୍ଷା ଉଠିଛି ବହୁତ ଜୋରସେ, ତ ପତ୍ର ସବୁ ଉଠାଉଛନ୍ତି ଦେଖନ୍ତୁ, କାରଣ ବର୍ଷା ପୁରା ଢାଙ୍କି ଗଲାନି, ଘଡ଼ଘଡ଼ି ମାରିଲାନି। ମୋର ବାଦାମ ଖିଆ ଚାଲିଛି, ଭୋକ ଲାଗୁଛି, ଉଠିକି ବାଦାମ ଖାଉଛି ଆଉ।
ବର୍ଷା ହେଉଛି।
ଆନ୍ତ ଫୋନଟା। ମୁଁ ଛକ ଯିବା ପାଇଁ ରେଡ଼ି କରୁଛି। ତ କାଲି ପୂଜା ପାଇଁ କି ସପିଂ କରିବେ ସେମାନେ, ମୁଁ ତାଙ୍କୁ ସାଙ୍ଗ ଦେବା ପାଇଁ ଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।